ଯୋଡ଼ିକ ଥାଇ ବୋଇଲେ ସତମ ବଚନ ରାମା ସତମ ବଚନ। ଶ୍ରୀ ଜଗନ୍ନାଥଙ୍କର ଶରଧା ବାଲିରେ ଚାଲିବାକୁ ମୋ ମନ, ମୁଁ କ୍ଷେତ୍ର ଯିବି। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର, ମହାପ୍ରଭୁ ବିଜେ ହୋଇ ଅପୂର୍ବ ଲୀଳା କରୁଛନ୍ତି। କିନ୍ତୁ କେବଳ ଶ୍ରୀକ୍ଷେତ୍ର ନୁହେଁ, ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ ମଧ୍ୟ ମହାପ୍ରଭୁ ତାଙ୍କର ଐଶ୍ୱର୍ଯ୍ୟ ସୁନ୍ଦର ଭାବରେ ବିତରିତ କରିଛନ୍ତି। ମୋ ପାଦ ମୋତେ ବାଟ କଢ଼େଇ ଆଣିଲା ମହାପ୍ରଭୁଙ୍କର ସେଇ ଅପୂର୍ବ ଲୀଳା କ୍ଷେତ୍ରକୁ। ଜଗତସିଂହପୁର ସଦର ମହକୁମା ଠାରୁ ମାତ୍ର 2 କିଲୋମିଟର ଦୂର ପାଟେଣୀ ଗାଁକୁ, ଯେଉଁଠି ମହାପ୍ରଭୁଙ୍କର ସୁନ୍ଦର ଲୀଳା ଚାଲିଛି ବଟ ଶ୍ରୀକ୍ଷେତ୍ରରେ। ସର୍ବତ୍ର ଶ୍ରୀଜଗନ୍ନାଥ ଟିମ୍ ଆଜି ବଟ ଶ୍ରୀକ୍ଷେତ୍ରରେ ପ୍ରବେଶ କଲାବେଳେ ଏକ ସୁନ୍ଦର ଦୃଶ୍ୟର ଅବଲୋକନ କଲା। ଗ୍ରାମବାସୀମାନେ ଗ୍ରାମର ମା ବୁଢ଼ୀ ଜାଗୁଳାଇ ଗ୍ରାମ ଦେବତୀଙ୍କୁ ଭକ୍ତର ଭାବରେ ଗ୍ରହଣ କରିଛନ୍ତି ମା ବାଟମଙ୍ଗଳା ରୂପରେ। ବଟ ଶ୍ରୀକ୍ଷେତ୍ରର ମା ବଟମଙ୍ଗଳାଙ୍କୁ ଆସନ୍ତୁ ଦର୍ଶନ କରିବା, କୃପାଭିକ୍ଷା କରିବା। ପ୍ରଭୁଙ୍କର ଦର୍ଶନ କଲାବେଳେ ଯଦି କିଛି ବାଧାବିଘ୍ନ ଥାଏ, ତାହା ମାଙ୍କ କୃପାରୁ ନିଶ୍ଚିତ ରୂପରେ ଦୂର ହେଇଯିବ। ବଟବୃକ୍ଷ କେଉଁଠି ସେ କଳ୍ପବଟ, କେଉଁଠି ସେ ବାଞ୍ଛା ବଟ, କେଉଁଠି ସେ ସିଦ୍ଧ ବଟ, କେଉଁଠି ପୁଣି ସେ ଲୋଟଣୀ ବଟ। ପାଟେଣୀ ଗାଁରେ ଏଇ ବଟ ଗୋସେଇ କାଳ କାଳର ସାକ୍ଷୀ ଏଇ ଅଞ୍ଚଳବାସୀଙ୍କର। ସୁଖରେ ଦୁଃଖରେ ଭଲରେ ମନ୍ଦରେ ହାରି ଗୁହାରି ଜଣାନ୍ତି ବଟ ଗୋସେଇଙ୍କ ପାଖରେ। ଏଇ ବଟ ଗୋସେଇଙ୍କ ପାଖରେ ବିଜେ ହେଇଛନ୍ତି ତ୍ରିନାଥ ଠାକୁର। ଏଇ ବଟ ଗୋସେଇଙ୍କର କେବେଠାରୁ ଯେ ଆବିର୍ଭାବ ତାହା କେହି ସଠିକ ଭାବରେ କହିପାରନ୍ତି ନାହିଁ। କିନ୍ତୁ ଏଇ ବଟ ଗୋସେଇଙ୍କର ନାଁ ଅନୁସାରେ କ୍ଷେତ୍ରର ନାଁ ହେଇଛି ବଟ ଶ୍ରୀକ୍ଷେତ୍ର। ବଟ ଗୋସେଇଙ୍କର ପରିକ୍ରମା କଲେ ମନ ଭିତରେ ଭରି ଯାଉଛି ଅଖଣ୍ଡ ଶ୍ରୀ ଜଗନ୍ନାଥ ଭାବ। ଆସନ୍ତୁ ନା, ଜଗନ୍ନାଥଙ୍କ ଦର୍ଶନ କରିବାକୁ ମନ ବଡ଼ ବ୍ୟାକୁଳ ହେଲାଣି। ଏବେ ଦେଉଳ ଭିତରେ ପ୍ରବେଶ କରିବା। ମା ମାନେ, ବାପା ମାନେ, ଯେତେବେଳେ ଆମେ ଆସି ପାଟେଣୀ ଗାଁରେ ପହଞ୍ଚିବା, ବଟ ଶ୍ରୀକ୍ଷେତ୍ରର ଐତିହ୍ୟ ଆଉ ଇତିହାସକୁ ଶୁଣିଲେ ମନ ଭିତରେ ଅଭୂତପୂର୍ବ ଆନନ୍ଦ ଜାଗ୍ରତ ହେବ। ନଡ଼ିଆ ଗଛରୁ ଝଡ଼ି ପଡ଼ୁଥିବା ଗୋଟମାକୁ ସାଉଁଟି ଝୁଣୁକା କାଠି ଗୁନ୍ଥି ତିଆରି କରେ ରଥ। ପିଲା ଖେଳରେ ଖେଳରେ ସେଇ ରଥରେ ମହାପ୍ରଭୁ ବିଜେ କରନ୍ତି। ଆନନ୍ଦରେ ରଥ ଟଣା ହୁଏ ଏଇ ପାଟେଣୀ ଗାଁ ଦାଣ୍ଡରେ। ତାଳ ଗୋଟମାର ରଥ ଏଇ ଦାଣ୍ଡରେ ଗଡ଼ୁ ଗଡ଼ୁ ଶେଷରେ ମନସ୍ଥ କରାହେଲା, ଏଇ ରଥଯାତ୍ରା ହବ, ଭବ୍ୟ ରଥଯାତ୍ରା ହବ। ଆଉ ଏ ଭବ୍ୟ ରଥଯାତ୍ରାରେ ଆମ ହୃଦୟ ମହାପ୍ରଭୁ ଜଗନ୍ନାଥ ବସିବେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରଟିଏ ମଧ୍ୟ ପ୍ରସ୍ତୁତ କରାଯିବ। ଗୋଟମା ରଥଯାତ୍ରା ଶେଷରେ ଏଇ ବଟ ଶ୍ରୀକ୍ଷେତ୍ରର ସୁନ୍ଦର ପରିକଳ୍ପନା ଆଉ ସ୍ଥାପନା କଲା। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର ଲୀଳା। ଭକ୍ତଜନର ଭକ୍ତିର ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବଟ ଗୋସେଇଙ୍କର ପାଦ ଦେଶରୁ 22 ପାହାଚ ଲମ୍ବି ଯାଇଛି ଶ୍ରୀଜଗନ୍ନାଥଙ୍କର ଏ ଅପୂର୍ବ ଦେଉଳ ପର୍ଯ୍ୟନ୍ତ। ମହାପ୍ରଭୁ ସ୍ୱୟଂ ରତ୍ନସିଂହାସନରେ ବିଜେ ହେଇଛନ୍ତି ଚତୁର୍ଦ୍ଧା ବିଗ୍ରହରେ। ଦେଉଳ ବେଢ଼ା ଭିତରେ ଆପଣ ଯେତେବେଳେ ବେଢ଼ା ପରିକ୍ରମା କରିବେ, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ, ଦର୍ଶନ କରିବେ ମା ବିମଳାଙ୍କୁ, ଦର୍ଶନ କରିବେ ମା ମହାଲକ୍ଷ୍ମୀଙ୍କୁ ମଧ୍ୟ। ମହାପ୍ରଭୁ ନିଜର ବୈଭବ ପତିତ ପାବନ ରୂପରେ ମଧ୍ୟ ରଖିଛନ୍ତି ସିଂହଦ୍ୱାରର ଗୁମୁଟ ମଧ୍ୟରେ। ଆପଣ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଦେଉଳ ଭିତରେ ଯେଉଁ ଭାବ ଅନୁଭବ କରିଥାନ୍ତେ, ଅବିକଳ ସେଇ ଭାବ ଅନୁଭବ କରିବେ ଏଇ ବଟ ଶ୍ରୀକ୍ଷେତ୍ର ଭିତରେ। ଅଞ୍ଚଳବାସୀଙ୍କ ମନରେ ଆଗ୍ରହ, ଆମ ପ୍ରାଣର ଠାକୁର ମହାପ୍ରଭୁ ଶ୍ରୀଜଗନ୍ନାଥ ସେ ଏ କ୍ଷେତ୍ରରେ ବିଜେ କରିବେ। ସେଥିପାଇଁ ଚାଲିଲା ଦେଉଳ ତୋଳା ପ୍ରସ୍ତୁତି। ପ୍ରାୟତଃ 2007 ମସିହା ବେଳକୁ ସରି ସରି ଆସିଲା। ଚିନ୍ତା କରାଗଲା, ମନ୍ଦିର ତ ସରି ଆସିଲା, କିନ୍ତୁ ଯିଏ ମନ୍ଦିରର ମାଲିକ, ଯାହା ପାଇଁ ଏ ଦେଉଳ, ସିଏ ଆସି ଏଠି ବସିବେନି? ମହାପ୍ରଭୁଙ୍କ ବିଗ୍ରହ କେଉଁଠୁ ଆସିବ? ସେ ସମ୍ପର୍କରେ ଅନେକ ଚିନ୍ତା, ଅନେକ କଳ୍ପନା ଜଳ୍ପନା ଚାଲିଲା।
ଆମର ଏଠି ନିକଟରେ ରେଢ଼ୁଆ ପାଖରେ ଗୋଟେ ଅଢ଼େଇକଣା ଗ୍ରାମ ଅଛି। ସେଇଠି ଜଣେ ଆଧ୍ୟାତ୍ମିକବାଦୀ ବ୍ୟକ୍ତି ତାଙ୍କରି ବାଡ଼ିରେ ଯେଉଁ ଗୋଟେ ବର ମାନେ ହୁଙ୍କା ମୂଳେ ଜଳାଶୟ ନିକଟରେ ଯେଉଁ ଦାରୁର ଲକ୍ଷଣ ଯାହା ସବୁ ଆମେ ସବୁ ଜାଣିଛେ, ସେଇ ଦାରୁର ଲକ୍ଷଣ ଥିବା ଏକ ବୃକ୍ଷ, ନିମ୍ବ ବୃକ୍ଷ ଆମେ ଠିକଣା କଲୁ। ବନଯାଗ ପଦ୍ଧତି ଅନୁସାରେ ଯାଗଯଜ୍ଞ କରାଗଲା। ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ଭିତରେ ସେଠି ଦାରୁ ଚୟନ କରାଗଲେ ଏବଂ ଶଗଡ଼ିରେ ଆମ ବଟ ଶ୍ରୀକ୍ଷେତ୍ରକୁ ଆସିଲେ।
ବଟ ଶ୍ରୀକ୍ଷେତ୍ରରେ ସିଂହଦ୍ୱାର ଗୁମୁଟରେ ପତିତ ପାବନଙ୍କର ପରିକଳ୍ପନା। ସେଦିନ ସିନା ଦ୍ୱିତୀୟ ରାମଚନ୍ଦ୍ର ଦେବ ହାଫିଜ କାଦିର ବେଗ ହେଲା ପରେ ଜଗନ୍ନାଥ ମହାପ୍ରଭୁ ତାଙ୍କର ସମର୍ପଣରେ ସନ୍ତୁଷ୍ଟ ହୋଇ ସିଂହାସନରୁ ଓହ୍ଲେଇ ଆସି ଗୁମୁଟରେ ବସି ଯାଇଥିଲେ ପତିତ ପାବନ ହେଇ। ଏଠି ମହାପ୍ରଭୁ ପତିତ ପାବନ ହେଇଛନ୍ତି ଏଇ ପାଟଣୀ ଗାଁବାସୀଙ୍କ ପାଇଁ, ଅଞ୍ଚଳବାସୀଙ୍କ ପାଇଁ, ପତିତମାନଙ୍କୁ ତାରିବା ପାଇଁ ତାଙ୍କର ଭୁଜ ଯେମିତି ଏଇ ଗୁମୁଟରୁ ଲମ୍ବି ଯାଇଛି ବଟଗୋସେଇଙ୍କ ପର୍ଯ୍ୟନ୍ତ।
ନାହିଁ ଜନ ମାଗୁ ନାହିଁ ଧନ ମାଗୁ ନାହିଁ ଜନ ମାଗୁ ନାହିଁ ମାଗୁଛି।
ବଟ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସେବା ପୂଜା ନୀତିକାନ୍ତି ସମସ୍ତ ଦାୟିତ୍ୱ ବହନ କରିଛି ଶ୍ରୀ ଜଗନ୍ନାଥ ଟ୍ରଷ୍ଟ ବଟ ଶ୍ରୀକ୍ଷେତ୍ର। ଏଇ ମାଟିର ସୁଯୋଗ୍ୟ ପୁଅ ଶ୍ରୀଯୁକ୍ତ ଅଭୟ କୁମାର ନାୟକ, ବର୍ତ୍ତମାନ ଯିଏ ସାରା ବିଶ୍ୱରେ ଖ୍ୟାତି ଲାଭ କରିଥିବା ନାଇଜରର କୁଳ ସଚିବ ଅଛନ୍ତି, ଆଉ ଜଗନ୍ନାଥ ସଂସ୍କୃତି ଆଉ ସାହିତ୍ୟରେ ସୁନ୍ଦର ଗବେଷଣା ମଧ୍ୟ ଜାରି ରଖିଛନ୍ତି। ଜଗନ୍ନାଥଙ୍କ ସହିତ କ'ଣ ରହିଛି ତାଙ୍କର ଭାବ, ଆସନ୍ତୁ ତାଙ୍କ କାର୍ଯ୍ୟାଳୟରେ ତାଙ୍କୁ ଭେଟିବା। ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର। ବଟ ଶ୍ରୀକ୍ଷେତ୍ର ଆସିଥିଲୁ, ମହାପ୍ରଭୁଙ୍କ ଦର୍ଶନ ହେଲା, ତା ଭିତରେ ଆପଣଙ୍କ କଥା ଶୁଣିଲୁ। ଏଇ ମାଟିର ପିଲା ଆପଣ, ଏଇ ପାଖ ସ୍କୁଲରେ ପାଠ ପଢ଼ିଛନ୍ତି, ଏଇଠୁ ଆପଣ ଯାଇଛନ୍ତି, ଆଜି ବିଶ୍ୱରେ ଗୋଟେ ପରିଚିତ ନାମ। ପ୍ରଭୁଙ୍କର ଏଇ ଯେଉଁ ଜୀବନ ଯାତ୍ରା, ତା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ଥାନ କେମିତି ଆପଣ ତାଙ୍କୁ ଅନୁଭବ କରିଛନ୍ତି?
ଦେଖନ୍ତୁ, ଜଗନ୍ନାଥ ହେଲେ ମୋର ପ୍ରାଣ। ଆଉ ଜଗନ୍ନାଥ ଯିଏକି ମୋର ଗତିପଥକୁ ଯିଏକି ସବୁବେଳେ ଆମେ ଯେଉଁ ପ୍ରାର୍ଥନା କରୁଥାଇ ଯେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସେଇ ମୋର ନୟନର ପଥକୁ ଦର୍ଶନ ଦେଇଛନ୍ତି ଏବଂ ମୋର ମାର୍ଗଦର୍ଶକ ସାଜିଛନ୍ତି ଏବଂ ମୋତେ ହିଁ ବାଟ କଢ଼େଇ ନେଇଛନ୍ତି। ଏଇ ଗାଁ ମାଟିରୁ ଯାଇକରି କେଉଁଠି ଆମେରିକା, କେଉଁଠି ବିଦେଶ, ଦେଶ ବିଦେଶରେ ଯାଇକରି ଜଗନ୍ନାଥଙ୍କର କଥା କହିବାର ସୁଯୋଗ ମୋତେ ସୃଷ୍ଟି କରିଛନ୍ତି। ତାଠାରୁ ବଡ଼ ଭାଗ୍ୟ ମୋର ଆଉ କିଛି ନାହିଁ। ଆମର ଏଇଠି ଅଳ୍ପ ଦୂରରେ ଗହୀର ଭିତରେ ଗୋଟେ ମା, ପୂର୍ଣ୍ଣିମା ମା ଥିଲେ। ସେ ଜଣେ ସାଧିକା ଏବଂ ଜଗନ୍ନାଥଙ୍କ ସାଙ୍ଗରେ ପ୍ରତ୍ୟକ୍ଷ ଭାବରେ କଥା ହେଉଥିଲେ। କିଛି ଦିନ ପରେ ସେ ଗୋଟେ ଘୋଷଣା କଲେ ଯେ କି ଏଇ ଗାଁରେ ରଥ ଚାଲିବ, ଚାପ ଖେଳ ହେବ ଆଉ ଏଇଠି ଗୋଟେ ବିରାଟ ଏକ ମନ୍ଦିର ହେବ। ଦେଖନ୍ତୁ, 35 ବର୍ଷ ପରେ ତାହା ସମ୍ଭବ ହେଲା। ଆଉ ମୋତେ ଲାଗୁଥିଲା ଯେତେବେଳେ ମୁଁ ଯେତେବେଳେ ଯାଏ ସେ ମାଆଙ୍କ ପାଖକୁ, ସେ ମା ମୋତେ ବହୁତ ଗେଲ କରନ୍ତି ଏବଂ ଆଶୀର୍ବାଦ କରନ୍ତି, ହାତରେ ସ୍ପର୍ଶ ଦେଇ ଦିଅନ୍ତି। ମୁଁ ଭାବୁଛି ଯାହା ତାଙ୍କ ଭିତରେ ଯେଉଁ ସାଧନାରେ ଯେଉଁ ସିଦ୍ଧିର ଯେଉଁ ତାଙ୍କ ଭିତରେ ଯେଉଁ ଉର୍ଜା ଥିଲା, ସେ ମୋତେ ସ୍ପର୍ଶ କରି ତାଙ୍କର ଉର୍ଜା ମୋ ଥରେ ଟ୍ରାନ୍ସମିଟ୍ କଲେ, ଆଉ ଯେଉଁଥିପାଇଁ ମୁଁ କ୍ରିୟାଶୀଳ ହେଲି। ଆଉ ଆଜି ଯଦି ବଟ ଶ୍ରୀକ୍ଷେତ୍ର ଦେଖୁଥାନ୍ତି କିମ୍ବା ଏଇ ଯେଉଁ ଗ୍ରନ୍ଥ ଲେଖା ହେଉଥାଏ, କେବଳ ତାଙ୍କର କରୁଣା।
ବଟ ସୁନ୍ଦର ବଟ ଗୋସେଇଁ ବଟ ଶ୍ରୀକ୍ଷେତ୍ରରେ ବସିଛନ୍ତି କଳା ଗୋସେଇଁ ସାଜି। ଏଇ କଳା ଗୋସେଇଁ କାଳିଆ ସାଆନ୍ତଙ୍କ ସହିତ ଅଞ୍ଚଳବାସୀଙ୍କର ଭାବ ଆଉ ପ୍ରୀତି ବଡ଼ ନିବିଡ଼। ଇଷ୍ଟ ଖୁସିରେ ରୁହନ୍ତୁ, ସଦା ସର୍ବଦା ଆନନ୍ଦ ପାଆନ୍ତୁ, ଏଇ ଭାବକୁ ନେଇ ଭକ୍ତମାନେ ସକାଳୁ ସକାଳୁ ଧାଇଁ ଆସନ୍ତି ମହାପ୍ରଭୁଙ୍କ ପାଖକୁ। ଆରମ୍ଭ ହୁଏ ମହାପ୍ରଭୁଙ୍କର ଦୁଆର ଫିଟା ନୀତି। ଆଉ ତାପରେ ଆପଣମାନେ ଜାଣିଥିବେ, ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଯେଉଁ ପ୍ରକାରେ ନୀତିମାନ ଅନୁସୃତ ହୁଏ, ସମାନ୍ତରାଳ ଭାବେ ସେଇ ନୀତି ସବୁ ଅନୁସୃତ ହୁଏ ବଟ ଶ୍ରୀକ୍ଷେତ୍ରରେ। ମହାପ୍ରଭୁ ପହୁଡ଼ ଯିବା ପର୍ଯ୍ୟନ୍ତ ନୀତିକାନ୍ତି ସୁନ୍ଦର ଭାବରେ ଅନୁଷ୍ଠିତ ହୁଅନ୍ତି। ଏହି ଅବସରରେ ଗମ୍ଭୀରା ଭିତରେ ମହାପ୍ରଭୁଙ୍କୁ ସକାଳୁ ସକାଳୁ ସେଜରୁ ଉଠେଇ ଭକ୍ତମାନେ ଗାଆନ୍ତି ଗହ ଗହ ନାଦରେ ଶ୍ରୀ ଗୀତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ ପୟରେ ମନ ମୋ ଥାଉ ନିରନ୍ତରେ, ମୋ ମନ ନିରନ୍ତରେ ଥାଉ, କୃଷ୍ଣ ବୋଲି ଯାଉ।
ବଟ ଶ୍ରୀକ୍ଷେତ୍ରକୁ ଦର୍ଶନ କରିବାକୁ ଆସି ଅଞ୍ଚଳବାସୀମାନଙ୍କ ସହିତ ଟିକିଏ ବାର୍ତ୍ତାଳାପ କରିବାର ସୁଯୋଗ ମିଳିଲା। ଏ ଅଞ୍ଚଳବାସୀ କୁହନ୍ତି, ଏ ସ୍ଥାନ ପୂର୍ବେ ପରିତ୍ୟକ୍ତ ଥିଲା। ଇଏ ଥିଲା ସରକାରୀ ଜାଗା, ଯେଉଁଠି 15-20 ଫୁଟ ଉଚ୍ଚର ଗୋଟେ ହୁଡ଼ା ଥିଲା, ତାକୁ କୁହାଯାଉଥିଲା ଡିଗି ହୁଡ଼ା। ନିକଟରେ ଗୋଟିଏ ଜଳାଶୟ, କେହି କେହି କୁହନ୍ତି ଦେବୀ ନଈର ଏକ ଶାଖା। ସମ୍ଭବତଃ ବ୍ରିଟିଶ ଅମଳରେ ତାକୁ ଖୋଳାଯାଇଥିଲା ଆଉ ସେ ମାଟିକୁ ଏଠି ଗଦା କରି ଗୋଟେ ଉଚ୍ଚ ହୁଡ଼ା କରାଯାଇଥିଲା। ପରିତ୍ୟକ୍ତ ହୁଡ଼ାଟା କିନ୍ତୁ ଚିର ସବୁଜ ଥିଲା। କିନ୍ତୁ ସେଇଠି ମହାପ୍ରଭୁ ବସିବେ ଏ ସମ୍ପର୍କରେ ଭକ୍ତମାନେ ପରିକଳ୍ପନା କଲେ। ତାକୁ ନେଇ ଆରମ୍ଭ ହେଲା ବାଦ ବିବାଦ। ଅନେକ କହିଲେ, ଆମେ ନିଜେ ଜମି ଅର୍ପଣ କରୁଛୁ, ସେଠି ମହାପ୍ରଭୁଙ୍କ ମନ୍ଦିର ହଉ। କିଏ କେତେ ପ୍ରକାର ପ୍ରସ୍ତାବ ଦେଲେ, କିନ୍ତୁ ମହାପ୍ରଭୁ ନିଜେ ସ୍ୱପ୍ନାଦେଶ ଦେଇ ଏହି କ୍ଷେତ୍ରରେ ଫର ଫର ପତିତ ପାବନ ବାନା ଉଡ଼େଇ ନିଜର ଭବ୍ୟ ପ୍ରାସାଦ ନିର୍ମାଣ କରିବାର ସୂଚନା ଦେଲେ ଭକ୍ତମାନଙ୍କର ମାନସ ପଟରେ। ତାହା ହିଁ ହେଲା। ସମସ୍ତ ବାଦ ବିବାଦ ବିସମ୍ବାଦର ଅନ୍ତ ଘଟିଲା। ଡିଗିହୁଡ଼ା ଉପରେ ପ୍ରତିଷ୍ଠିତ ହେଲା ମହାପ୍ରଭୁଙ୍କର ଏହି ବଟଶ୍ରୀକ୍ଷେତ୍ରର ଶ୍ରୀଜଗନ୍ନାଥ ମନ୍ଦିର। ବର୍ଷକ 12 ମାସ, 12 ମାସରେ 13 ଜାତ ଅନୁଷ୍ଠିତ ହୁଏ ବଟ ଶ୍ରୀକ୍ଷେତ୍ରରେ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ବଟ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ଯାନି ଯାତ୍ରା ଉତ୍ସବର ବଡ଼ ସୁନ୍ଦର ଦାୟିତ୍ୱ ନେଇଛନ୍ତି। ମହାପ୍ରଭୁଙ୍କର ଇଏ ହେଉଛନ୍ତି ଚନ୍ଦନ ଘାଟ, ଯେଉଁ ଘାଟରେ ଆପଣମାନେ ଦେଖୁଛନ୍ତି ଚାପ। ମହାପ୍ରଭୁ ଚାପ ରସିଆ। ଦ୍ୱାପର ଯୁଗର କଥା ତ ଆପଣ ଜାଣିଥିବେ। ସ୍ୱୟଂ ସିଏ ଗୋପିକାମାନଙ୍କ ସହିତ ସୁନ୍ଦର ନାବକେଳି କରି ଅଖଣ୍ଡ ସୁଖ ବା ଆନନ୍ଦ ଲାଭ କରୁଥିଲେ। ଏଠି ମଧ୍ୟ ପାଟେଣୀ ଗାଁ ତା ଆଖପାଖ ଅଞ୍ଚଳର ସମର୍ପିତ ଭକ୍ତମାନଙ୍କୁ ସାଥିରେ ଧରି ମହାପ୍ରଭୁ ନିଜସ୍ୱ ଚଳନ୍ତି ବିଗ୍ରହ ଶ୍ରୀ ଶ୍ରୀ ମଦନମୋହନ ରୂପରେ ବିଜେ କରିଯାଆନ୍ତି ଚନ୍ଦନ ଯାତ୍ରାକୁ। ପବିତ୍ର ସଞ୍ଜ ନଈ ଆସିଲେ ଉଦ୍ବେଳିତ ହୁଏ ଭକ୍ତମାନଙ୍କର ପ୍ରାଣ। ମହାପ୍ରଭୁଙ୍କ ପାଇଁ ଗାଇ ବସନ୍ତି ସୁନ୍ଦର ଭାବବଳା କୀର୍ତ୍ତନ। ଜଗନ୍ନାଥ ମହାପ୍ରଭୁ ହିଁ ଆମ ଜୀବନର ଏକମାତ୍ର ତ୍ରାଣକର୍ତ୍ତା, ତାଙ୍କ ବ୍ୟତିରେକେ ଆଉ କେହି ନାହିଁ। ଆଖିର ଲୁହରେ ଅଜାଡ଼ି ଦିଅନ୍ତି ଅନ୍ତରର ଭାବ, ଆଉ ପ୍ରକମ୍ପିତ ହୁଏ ମହାପ୍ରଭୁଙ୍କର ସୁନ୍ଦର ଗମ୍ଭୀରା।
ମହାବାହୁ ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ, ଏହି କଥାରେ ମୋ ମନ।
ଏ ହେଉଛି ବଟ ଶ୍ରୀକ୍ଷେତ୍ରର ମନ୍ଦିର ପରିସରରେ ଥିବା ମା ବିମଳାଙ୍କର ମନ୍ଦିର। ମା ଶ୍ରୀକ୍ଷେତ୍ର ରାଜେଶ୍ୱରୀ କୈବଲ୍ୟ ଲୋଲୁପିନୀ ସାକ୍ଷାତରେ ଜୟଦୁର୍ଗା ବଟ ଶ୍ରୀକ୍ଷେତ୍ରକୁ ଅଙ୍ଗୀକାର କରି ଭକ୍ତମାନଙ୍କ ଉପରେ କରୁଣା ବର୍ଷା କରୁଛନ୍ତି। ଅଞ୍ଚଳର ଭକ୍ତମାନେ କୁହନ୍ତି, ମାତ୍ର 5 ମାସ 16 ଦିନ ଭିତରେ ତିନି ତିନୋଟି ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଅରୁଣ ସ୍ତମ୍ଭ ପ୍ରତିଷ୍ଠା ହେଇଗଲା। ବଡ଼ ଆଶ୍ଚର୍ଯ୍ୟଚକିତ ଅନୁଭୂତି ଇଏ। ଏତେ ସହଜ ନୁହେଁ ମହାପ୍ରଭୁଙ୍କ ପାଇଁ ଦେଉଳ ତୋଳିବା ଆଉ ତାଙ୍କୁ ସେଥିରେ ପ୍ରତିଷ୍ଠା କରିବା। 2009 ମସିହା ମାର୍ଚ୍ଚ ମାସର 8 ତାରିଖ ଗୋବିନ୍ଦ ଦ୍ୱାଦଶୀ ତିଥିରେ ଏହି ପାର୍ଶ୍ୱ ଦେବାଦେବୀଙ୍କର ସୁନ୍ଦର ମନ୍ଦିର ତୋଳିବା ପାଇଁ ଶୁଭ ସ୍ଥାପନ କରିଥିଲେ କ୍ରିୟାଯୋଗ ଆଶ୍ରମର ପବିତ୍ର ସାଧୁ ଶ୍ରୀ ଶ୍ରୀ ଶ୍ରଦ୍ଧାନନ୍ଦ ଗିରି ମହୋଦୟ। ତାଙ୍କରି ଶୁଭ ଆଶୀର୍ବାଦରେ ସମ୍ଭବତଃ ଜଗନ୍ନାଥ ମହାପ୍ରଭୁଙ୍କ କୃପାରେ ମା ଜୟଦୁର୍ଗାଙ୍କର ଆଦେଶରେ ଏ କାର୍ଯ୍ୟ କିଭଳି ଯେ ସମାପନ ହେଲା, ତାହା ଏକ ବିଚିତ୍ର ଅନୁଭୂତି ବୋଲି ଏ ଅଞ୍ଚଳବାସୀ ସବୁବେଳେ କହି ଆସୁଛନ୍ତି। ବଟ ଶ୍ରୀକ୍ଷେତ୍ରର ମନ୍ଦିର ବେଢ଼ା ଭିତରେ ଇଏ ହେଉଛି ମା ମହାଲକ୍ଷ୍ମୀଙ୍କର ମନ୍ଦିର ବେଢ଼ା। ମା ନାରାୟଣୀ ଜଗନ୍ନାଥ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟା। ସେଥିପାଇଁ ସେ ସ୍ୱୟଂ ମହାପ୍ରଭୁଙ୍କ ପାଇଁ ପ୍ରସାଦ ରାନ୍ଧି ତାଙ୍କୁ ଖୁଆଇ ତାଙ୍କୁ ସନ୍ତୁଷ୍ଟ କରନ୍ତି। ତାଙ୍କରି ପାଇଁ ତ ଆମେ ଟିକେ ମହାପ୍ରସାଦ ପାଉଛେ। ତେଣୁ ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ତାଙ୍କରି କୃପାରୁ କୋଟି କୋଟି ଜୀବଙ୍କୁ ଦାନା ମିଳୁଛି, କନା ମିଳୁଛି। ଅନ୍ନପୂର୍ଣ୍ଣା ସାଜି ସେ ସମସ୍ତଙ୍କର ଭଣ୍ଡାରକୁ ପରିପୂର୍ଣ୍ଣ କରିଛନ୍ତି। ମା ମହାଲକ୍ଷ୍ମୀଙ୍କ ପାଖରେ ଆପଣମାନଙ୍କ ତରଫରୁ ପ୍ରାର୍ଥନା କରୁଛି, ଅଖଣ୍ଡ ସୁଖ ଶାନ୍ତି ଆନନ୍ଦ ସେ ଆପଣଙ୍କୁ ଦିଅନ୍ତୁ। ଜାଣିଛନ୍ତି, ଆମେ ସମସ୍ତେ ଭାବେ ଇଏ ତ ପିତ୍ତଳରେ, ସୁନାରେ, ଅଷ୍ଟଧାତୁରେ ତିଆରି ହେଇଛନ୍ତି ବା କୌଣସି ପ୍ରସ୍ତରରେ ତିଆରି ହେଇଛନ୍ତି, ତେଣୁ ଇଏ ତ ବିଗ୍ରହ, ଇଏ କ'ଣ ଜୀବନ୍ତ, ଇଏ କ'ଣ କଥା କହୁଛନ୍ତି ନା ଇଏ କ'ଣ କ୍ରିୟାଶୀଳ ଅଛନ୍ତି? ଗୋଟେ ସୁନ୍ଦର ଅନୁଭୂତି ଏ ବଟ ଶ୍ରୀକ୍ଷେତ୍ରକୁ ଆସି ଜନମୁଖରୁ ଶୁଣିଲି, ଆପଣମାନଙ୍କ ପାଖରେ କହୁଛି। ପବନୀ ନାମକ ଜଣେ ଭକ୍ତ ମହାପ୍ରଭୁଙ୍କ ଦରବାରକୁ ଆସନ୍ତି, ମୃଦଙ୍ଗ ମହାପ୍ରଭୁଙ୍କ ପାଖରେ ବଜାନ୍ତି ପ୍ରତ୍ୟେକ ଦିନ ସଞ୍ଜ ସକାଳ କୀର୍ତ୍ତନରେ। ସ୍ତ୍ରୀଙ୍କ ଦେହ ଖରାପ, ଆସିପାରୁନାହାନ୍ତି। ଏଣେ କିନ୍ତୁ ମା ମହାଲକ୍ଷ୍ମୀଙ୍କର ମନ୍ଦିର ପ୍ରତିଷ୍ଠା, ବିମଳା ମାଙ୍କ ମନ୍ଦିର ପ୍ରତିଷ୍ଠା, କାଶୀ ବିଶ୍ୱନାଥଙ୍କ ମନ୍ଦିର ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟକ୍ରମ ଚାଲିଛି। ରାତି 12ଟା ହେବ, ସ୍ୱପ୍ନ ଦେଖୁଛନ୍ତି। ମହାପ୍ରଭୁ କହୁଛନ୍ତି, ଆରେ ମୁଁ 3 ଦିନ ହେଲା ଶୋଇନି, ମୋ ଜଗମୋହନରେ ଲୋକ ଶୋଉଛନ୍ତି, ମୋର ବେଢ଼ା ଭିତରେ ଅନ୍ୟମାନେ ଶୋଉଛନ୍ତି, ଆଉ ମୁଁ ଶୋଇବି କେଉଁଠି? ଏଇ କଥାଟି ଯେତେବେଳେ ରାତି ଅଧରେ ସ୍ୱପ୍ନରେ ଦେଖିଲେ, ଭକ୍ତ ଜଣକ ସକାଳୁ ଦୌଡ଼ି ଆସିଲେ ମହାପ୍ରଭୁଙ୍କ ଦେଉଳ ପରିସରକୁ। ଦେଉଳ ପ୍ରତିଷ୍ଠା ହେଉଛି, ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ଲୋକ ଆସିଛନ୍ତି, ଭିନ୍ନ ଭିନ୍ନ କାର୍ଯ୍ୟରେ ଆସିଛନ୍ତି, ତେଣୁ ଯିଏ ଯେଉଁଠି ପାରିଲା ସବୁ ଶୋଇଛନ୍ତି। ମନେ ପଡ଼ିଲା ମହାପ୍ରଭୁଙ୍କର ବଡ଼ ସିଂହାର ଯେତେବେଳେ ବେଶ କରାଯାଏ, ଦେଉଳ ଶୋଧ କରି ଦିଆଯାଏ। ମହାପ୍ରଭୁ ଶୋଇବେ ବୋଲି ଦେଉଳ ବେଢ଼ା ଭିତରେ କେହି ରହିବେ ନାହିଁ, ଏଭଳି ବିଧି ବା ପ୍ରବନ୍ଧ ଶ୍ରୀକ୍ଷେତ୍ରରେ କରାଯାଇଛି। ଏ କ୍ଷେତ୍ରରେ ସେ କଥା ଆଉ ଅନୁସୃତ ହେଲା ନାହିଁ କି, ତ୍ରୁଟି ରହିଗଲା କି? କଥାଟା ପରିଚାଳକମାନଙ୍କ ପାଖରେ ପହଞ୍ଚିଲା। ପରିଚାଳକମାନେ ତନଖି କଲେ। ତା ପରଦିନ ଠାରୁ ମହାପ୍ରଭୁଙ୍କ ପ୍ରୀତି ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ମହାପ୍ରଭୁ ଜଗନ୍ନାଥ ଆନନ୍ଦରେ ଶୋଇବେ, ତାଙ୍କ ଘରଣୀ ଆନନ୍ଦରେ ଶୋଇବେ, ତାଙ୍କ ଭାଇ ଭଉଣୀ ଆନନ୍ଦରେ ଶୋଇବେ। ସେଇ ନୀତି, ଯେଉଁ ନୀତିକୁ ପାଳନ କଲେ ଏ ସାରା ମନ୍ଦିର ଶାନ୍ତ ରହିବ, ଶୋଧ ରହିବ ଏବଂ ଶ୍ରୀଜଗନ୍ନାଥଙ୍କର ସଂସ୍କୃତି ଆଉ ସଂସ୍କାର ବଜାୟ ରହିବ, ତାହା ବଟ ଶ୍ରୀକ୍ଷେତ୍ରରେ ପାଳିତ ହେଲା। ବଟଶ୍ରୀକ୍ଷେତ୍ରର ବେଢ଼ାରେ 22 ପାହାଚର ଉପରେ ମହାପ୍ରଭୁ କାଶୀ ବିଶ୍ୱନାଥଙ୍କର ଆସ୍ଥାନ। କାଶୀରୁ ଆସିଛନ୍ତି କାଶୀ ବିଶ୍ୱନାଥ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଜଗନ୍ନାଥ ତ ବର ଯାଚି ଦେଇଛନ୍ତି ଭକ୍ତମାନଙ୍କୁ, ଖା ଭୁଞ୍ଜ ଜଗନ୍ନାଥ ହାତ ନ ଶୁଖିବ। ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି, ସକାଳୁ ଆରମ୍ଭ ହୋଇଛି, ସଞ୍ଜ ଯାଇ ରାତି ହେଲାଣି, ମହାପ୍ରଭୁଙ୍କ ନୀତିକାନ୍ତି ସରୁନି। ଏମିତି ମହାପ୍ରଭୁ ନିଜକୁ ବ୍ୟସ୍ତ ରଖିଛନ୍ତି ନାନା ପ୍ରକାରର ପୂଜା ଧ୍ୱଜା ନୀତିକାନ୍ତି ଭିତରେ। ତାଙ୍କ ଘରକୁ ଜଣେ ଅତିଥି ଆସିଛନ୍ତି, ତାଙ୍କୁ ଟିକେ ଦେଖା କରିବାକୁ ବି ତାଙ୍କ ପାଖରେ ସମୟ ନାହିଁ। ଅନେକ ଦିନର ଅପେକ୍ଷାରେ ଅଛନ୍ତି କାଶୀ ବିଶ୍ୱନାଥ। ଶେଷରେ ଆସିଲା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ହଲି ହଲି ଝୁଲି ଝୁଲି କାଳିଆ ସାନ୍ତେ ଜଗତନାଥ 22 ପାହାଚ ଦେଇ ଓହ୍ଲେଇ ଆସିଲେ। ମୁଣ୍ଡରେ ଟାହିଆ ବାନ୍ଧିଛନ୍ତି। ଆଉ କାଶୀ ବିଶ୍ୱନାଥ ପଚାରିଲେ, ମହାପ୍ରଭୁ ଦେଖା କରିବା ପାଇଁ ଆସିଲେଣି ଅନେକ ଦିନ ହେଲାଣି, ଟିକେ ଦର୍ଶନ ହେବନି? ଜଗନ୍ନାଥ ଚାହିଁଲେ, ଓହୋ ବିଶ୍ୱନାଥ ଆପଣ ଆସିଛନ୍ତି, ହଉ ହଉ ବସନ୍ତୁ ବସନ୍ତୁ, ମୁଁ ହେଇଗଲି ହେଇ ଆସିଲି, ମୋର ଚାଲିଛି ଏବେ ପତିତ ପାବନ ଯାତ୍ରା। ଏଇ ପତିତ ପାବନ ଯାତ୍ରାରେ ମହାପ୍ରଭୁ ଗଲେ ଯେ ଗଲେ, ପୁଣି ଫେରିଲେ। ଆଉ ଫେରିବା ଭିତରେ ବି ବିଶ୍ୱନାଥଙ୍କ ସହିତ ଭଲରେ ପଦେ କଥାବାର୍ତ୍ତା ହେଇନାହାନ୍ତି। କାଶୀ ବିଶ୍ୱନାଥ ଆଜି ବି ଅପେକ୍ଷାରେ ଅଛନ୍ତି, ଏମିତି ବସିଛନ୍ତି 22 ପାହାଚରେ। ଯିଏ ବିଶ୍ୱନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚି ତାଙ୍କ ବୃଷଭକୁ ସେବା କରି ତାଙ୍କ ପାଖରେ ଜଗତ କଲ୍ୟାଣ ପାଇଁ ପ୍ରାର୍ଥନା କରେ, ମହାପ୍ରଭୁ ଅଚିରେ ତାର ସକଳ ଆଶା ପରିପୂର୍ଣ୍ଣ କରନ୍ତି। ଭକ୍ତବନ୍ଧୁମାନେ, ଏହି ବଟ ଶ୍ରୀକ୍ଷେତ୍ରର ଶ୍ରୀଗୁଣ୍ଡିଚା ଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୁଏ। କାଶୀ ବିଶ୍ୱନାଥ ସିନା ଜଗନ୍ନାଥଙ୍କୁ ଚାହିଁ ଚାହିଁ ଏଠି ଅପେକ୍ଷାରେ ଅଛନ୍ତି, ଆପଣମାନଙ୍କୁ କିନ୍ତୁ ଅପେକ୍ଷା କରିବାକୁ ପଡ଼ିବନି। ମୁଁ ନେଇ ଚାଲୁଛି ଆପଣଙ୍କୁ ବଟ ଶ୍ରୀକ୍ଷେତ୍ରର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ଗୁଣ୍ଡିଚା ଘରକୁ। ଦେଖିଲେ ବୁଲିଲେ ପାଟେଣୀ ଗାଁ, ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ କ୍ଷେତ୍ର ବଟ ଶ୍ରୀକ୍ଷେତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଲୀଳା ଲାଗିଛି, ଭକ୍ତ ଅନୁରଞ୍ଜନ ଲୀଳା ଏ ଅପୂର୍ବ କ୍ଷେତ୍ରରେ। ସମୟ ଆଦେଶ ଦେଲେଣି ମୋତେ ଆଜି ପାଇଁ ଏ କାର୍ଯ୍ୟକ୍ରମକୁ ଏଇଠି ପରିସମାପ୍ତି କରିବାକୁ ପଡ଼ିବ। ପୁଣି ଭେଟ ହେବା ସର୍ବତ୍ର ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟରେ। ଆପଣମାନଙ୍କୁ ନେଇଯିବି ଆଉ ଗୋଟିଏ ନୂଆ ଜାଗାକୁ, ଯେଉଁ ନୂଆ ଜାଗାରେ ଚାଲିଛି ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଲୀଳା। ସେତେବେଳେ ଯାଏ ଜୟ ଜଗନ୍ନାଥ, ନମସ୍କାର।